ବିଜେପିକୁ ଯାଇ ଫସିଗଲେ କି ଅନୁଭବ? ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହାନ୍ତି ଅନୁଭବ। ବିଜେପିରେ ମିଳୁଛି କି ଉପଯୁକ୍ତ ସମ୍ମାନ? ବିଜେଡିରେ ଥିବାବେଳେ ଦଳରେ ଉପଯୁକ୍ତ ସମ୍ମାନ ମିଳୁନି କହି ପଦ୍ମ ଗାଡ଼ିଆକୁ ଡେଇଁ ପଡ଼ିଥିଲେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ହେଲେ ବିଜେପିକୁ ଯାଇ ଫସି ଯାଇଛନ୍ତି କି ଏହି ଅଭିନେତା? ଅଭିନେତାରୁ ନେତା ହୋଇଥିବା ଅନୁଭବ ବିଜେଡିରୁ ଠିଆ ହୋଇ ସଂସଦର ମାଟି ମାଡ଼ିଥିଲେ। ଖାଲି ସେତିକି ନୁହେଁ, 27 ଏପ୍ରିଲ 2013ରେ ବିଜେଡିରେ ସାମିଲ ହେବା ପରେ 2014ର ବିଜେଡି ଟିକେଟରେ ରାଜ୍ୟସଭା ସାଂସଦ ହୋଇଥିଲେ। ସେ ପୁଣି ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ହୋଇଥିଲେ ଅନୁଭବ ମହାନ୍ତି। ତେବେ 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ମଇଦାନକୁ ଅନୁଭବଙ୍କୁ ଓହ୍ଲାଇଥିଲା ବିଜେଡି। ବିଜେପିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଅନୁଭବଙ୍କୁ ପ୍ରାର୍ଥୀ କରିଥିଲା ଦଳ। ସେ ବୈଜୟନ୍ତଙ୍କୁ ପରାସ୍ତ କରି କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏତେ କିଛି ବିଜେଡିରୁ ପାଇଥିବା ଅନୁଭବ ଶେଷରେ ବିଜେପିକୁ ଯାଇ ପାଇଲେ କ'ଣ? ଏପରିକି ବିଜେପିକୁ ଯାଇ ହଜିଯାଇଥିବା ଚର୍ଚ୍ଚା ହେଉଛି। ଯେଉଁ ଆଶା ନେଇ ଅନୁଭବ ବିଜେପିରେ ମିଶିଥିଲେ, ଶେଷରେ ସେ ନିର୍ବାଚନ ବି ଲଢ଼ିପାରିଲେ ନାହିଁ। କେବଳ ଷ୍ଟାର ପ୍ରଚାରକ ଭାବେ ଦଳ ପାଇଁ ଝାଳବୁହା ପ୍ରଚାର କଲେ। ଯେଉଁ ଅଭିଯୋଗ ନେଇ ଶଙ୍ଖ ଦଳ ଛାଡ଼ିଥିଲେ ଅନୁଭବ, ସେହି ସମ୍ମାନ ପାଉଛନ୍ତି କି ପଦ୍ମ ଦଳରେ? ଅନୁଭବକୁ ଏବେ କେଉଁଠି ବି ଦେଖିବାକୁ ମିଳୁନି। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ନାହିଁ। ନିର୍ବାଚନ ନ ଲଢ଼ି ଘନ ଘନ ପ୍ରଚାରରେ ସାମିଲ ହୋଇ ଦଳକୁ ଜିତାଇଲେ ବି। ହେଲେ ନିର୍ବାଚନ ବେଳେ ଅଭିନେତା ଅନୁଭବ ମହାନ୍ତିଙ୍କୁ କଟକ ବାରବାଟୀ ଆସନରୁ ବିଜେପିର ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଦଳ ଏହି ଆସନ ପାଇଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଥିଲା। ସେତେବେଳେ ଆହୁରି ନିରାଶ ହୋଇଥିଲେ ଅନୁଭବ। ଏବେ ପ୍ରଶ୍ନ ଉଠୁଛି ଯେ ଦଳ ଛାଡ଼ି ଅନୁତାପ କରୁଛନ୍ତି କି ଅନୁଭବ? Bureau report, ରାଇଜିଙ୍ଗ Odisha.